ନମସ୍କାର ବନ୍ଧୁଗଣ, ଆଜି ଆମେ ଟିକେ ପୁଣି କଥା ହେଇଯିବା ଇରାନ ଉପରେ ଆମେରିକାର ଯୁଦ୍ଧ ସହିତ ନାଟୋର କି ସମ୍ପର୍କ। ନାଟୋର ଦେଶମାନେ ଯେତେବେଳେ ଆମେରିକାକୁ ସହଯୋଗ ନ କଲେ, ତେଣୁକରି ଟ୍ରମ୍ପ ସେଠୁ ଫେରିଯିବାକୁ ବାଧ୍ୟ ହେଉଛନ୍ତି ବୋଲି ତାଙ୍କ ମନରେ ଗୋଟେ ଭାବନା। ତାହେଲେ ନାଟୋ କ'ଣ? ନାଟୋ ପୃଥିବୀର ସବୁଠୁ ଗୋଟେ ବଡ଼ ବିରାଟ ସାମରିକ ଶକ୍ତି ବା ଜୁଣ୍ଟ ବା ମେଣ୍ଟ। ସେ କେମିତି ଆରମ୍ଭ ହେଲା ଏବଂ କ'ଣ ହେଲା, ତାହାରି ଉପରେ ଆଜିର ଟିକେ ଛୋଟିଆ ବିଷୟବସ୍ତୁଟି। ଏବଂ ଏଇଟା ଆଖି ଆଗକୁ ଆସି ଏଇଥି ଯୋଗୁଁ ଯେ ଡୋନାଲ୍ଡ ଟ୍ରମ୍ପ ଏବେ କହିଛନ୍ତି ଯେ ନାଟୋ ଗୋଟେ କାଗଜି ବାଘ, ତାର ମୂଲ୍ୟ କିଛି ନାହିଁ ଆମେରିକା ନଥିଲେ। କଥାଟା ହୁଏତ ସତ ନୁହେଁ ବୋଲି ଯଦି ଭାବୁଛନ୍ତି, କିନ୍ତୁ ସତ। କାରଣ ଆମେରିକା ସେ ଜୁଣ୍ଟକୁ 70% ପଇସା ଦେଇଥାଏ, ଯେତେ ଖର୍ଚ୍ଚ ହୁଏ ତାର 70% ଦେଇଥାଏ, ବାକି ସବୁ ଦେଶ ହିସାବରେ ଦେଇଥାନ୍ତି। ଏବଂ ଆଉ ଗୋଟେ ହିସାବ ହେଲା, ସେମାନେ ସେମାନଙ୍କର ଜିଡିପିର 2% ଲେଖାଏଁ ଦେବାକୁ ରାଜି ହେଲେ, ସେ ବହୁତ ପଛରେ। ତେଣୁକରି ନାଟୋର ଜନ୍ମ ବୃତ୍ତାନ୍ତରୁ ନେଇ ଆଜି ପର୍ଯ୍ୟନ୍ତ ଏକ କାହାଣୀ ଶୈଳୀରେ ଆମେ ତାକୁ ଶୁଣି ନେବା। ଭିଡିଓଟି ହୁଏତ ଲମ୍ବା ହେଇଯିବ, ସେଥିପାଇଁ କ୍ଷମା କରିବେ, କିନ୍ତୁ ଆରମ୍ଭରୁ ଶେଷ ଗୋଟିଏ ଥାକରେ ସାରିଦେଲେ ଭଲ। ଦେଖାଯାଉ ଆପଣମାନଙ୍କ ମାନସିକ ଭାବନାକୁ ମୁଁ ଶାନ୍ତି ଦେଇପାରୁଛି ନା ନାହିଁ, ଚେଷ୍ଟା କରିବି। ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଭାବରେ କାମ୍ୟ। ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ଲାଇକ୍ ଡିସଲାଇକ୍ ଆପଣଙ୍କର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ କହିଦେଲେ ଯେ ନାଟୋ ମାନେ କ'ଣ ନା ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ, ଏହା ଏକ ପେପର ଟାଇଗର। ଟ୍ରମ୍ପ ଏପରି କହିବାର ମୁଖ୍ୟ କାରଣ ଗୁଡ଼ିକ କ'ଣ ତାହେଲେ ଥିଲା? ସାମରିକ ସହାୟତାର ଅଭାବ। ଇରାନ ସହ ଚାଲିଥିବା ଯୁଦ୍ଧ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଥରେ ଖୋଲିବା ପାଇଁ ନାଟୋର ସଦସ୍ୟ ଦେଶମାନେ ଆମେରିକାକୁ ଆବଶ୍ୟକୀୟ ସାମରିକ ସାହାଯ୍ୟ ପ୍ରଦାନ କରିବାକୁ ରାଜି ହେଲେନି ବୋଲି ଟ୍ରମ୍ପଙ୍କର ଅଭିଯୋଗ। ଟ୍ରମ୍ପ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଯେ ନାଟୋର ପ୍ରାୟ 70% ଖର୍ଚ୍ଚ କେବଳ ଆମେରିକା ବହନ କରୁଛି, କିନ୍ତୁ ଅନ୍ୟ ସଦସ୍ୟ ଦେଶମାନେ ଏଥିପାଇଁ ତାଙ୍କ ଜିଡିପିର 2% ପ୍ରତିରକ୍ଷା ଖର୍ଚ୍ଚ କରିବାର ନିୟମଟିକୁ କେବଳ ପାଳନ କରୁଛନ୍ତି, କେହି କେହି କରୁ ବି ନାହାନ୍ତି। ଏବଂ ପୁଟିନଙ୍କ ଉପରେ ସେମାନଙ୍କର ଭୟ ଅଛି ଯେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କେବଳ ଆମେରିକାକୁ ଭୟ କରନ୍ତି, କିନ୍ତୁ ୟୁରୋପୀୟ ନାଟୋ ଦେଶମାନଙ୍କୁ ସେ ଆଦୌ ଡରନ୍ତି ନାହିଁ, କାରଣ ସେମାନେ ନିଜର ସୁରକ୍ଷା ଦେବାକୁ ଅସମର୍ଥ ବୋଲି ପୁଟିନ ଭାବନ୍ତି। ତେଣୁକରି ଏହି ଅସହଯୋଗ କାରଣରୁ ଟ୍ରମ୍ପ ନାଟୋରୁ ଆମେରିକାକୁ ସମ୍ପୂର୍ଣ୍ଣ ରୂପେ ବାହାର କରି ନେଇଯିବା ପାଇଁ ବିଚାର କରୁଛନ୍ତି ବୋଲି ବର୍ତ୍ତମାନ ଖବର ଆସୁଛି। କିନ୍ତୁ ଆମେରିକାର ପ୍ରଭାବ ଚାର୍ଲସ ଡି ଗଲଙ୍କ ଠାରୁ ଆରମ୍ଭ ହେଇଥିଲା। ଆମେ ପୁଣି ଫେରିଯିବା, 1966 ମସିହାର କଥା ଟିକେ ଆଣିବା। ଫ୍ରାନ୍ସର ଏକତରଫା ନିଷ୍ପତ୍ତି ଥିଲା। ଫ୍ରାନ୍ସ ନାଟୋରୁ ମଧ୍ୟ ମଝିରୁ ବାହାରି ଯାଇଥିଲା, ପୁଣି ପଛରେ ଆସି ଯୋଡ଼ି ହେଇଥିଲା। ତାର ଷ୍ଟୋରିଟି ଆପଣ ଟିକେ ଶୁଣି ନିଅନ୍ତୁ। 66 ମସିହାରେ ଫ୍ରାନ୍ସର ତତ୍କାଳୀନ ରାଷ୍ଟ୍ରପତି ଚାର୍ଲସ ଡି ଗଲ୍ ନାଟୋର ସାମରିକ ସଂରଚନାରୁ ଓହରି ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆମେରିକା ପ୍ରଭାବ ନାଟୋ ଉପରେ ବହୁତ ରହୁଛି ବୋଲି ତାଙ୍କର କମ୍ପ୍ଲେନ ଥିଲା। ଆମେରିକା ଛଡ଼ା ଅନ୍ୟ କାହାରି କଥା ନାଟୋରେ ଗ୍ରହଣ କରାଯାଉନି। ଏବଂ ଫ୍ରାନ୍ସ 1960 ମସିହାରେ ନିଜର ପରମାଣୁ ଶକ୍ତିକି ଯେତେବେଳେ ଗ୍ରହଣ କରିନେଲା, ସେ ଆଉ ଆମେରିକାର କଥାକୁ ଟିକେ ମାନିବାକୁ ରାଜି ହେଲାନି। ସେ କହିଲା, ଆମେ ବି ସାମରିକ ଶକ୍ତି ଅଛୁ। ଏବଂ ସେଇଥି ଯୋଗୁଁ ସେ ଆମେରିକା ତାଙ୍କ ଦେଶରୁ ବା ଫ୍ରାନ୍ସରୁ ସମସ୍ତ ବେସ୍ ହଟେଇ ଦେଲା। ଏବଂ ନାଟୋର ମୁଖ୍ୟାଳୟ ମଧ୍ୟ ପ୍ୟାରିସରେ ଆଗରୁ ଚାଲୁଥିଲା, ଯାହାକୁ ବ୍ରସେଲ୍ସକୁ ସ୍ଥାନାନ୍ତରିତ କରିଦିଆଗଲା। କେବଳ ରାଜନୈତିକ ମେମ୍ବର ହିସାବରେ ନାଟୋରେ ଫ୍ରାନ୍ସ ରହିଲା, କିନ୍ତୁ ସାମରିକ ଜୁଣ୍ଟରୁ ଓହରିଗଲା। କିନ୍ତୁ 43 ବର୍ଷ ପରେ 2009 ମସିହାରେ ରାଷ୍ଟ୍ରପତି ନିକୋଲସ ସାର୍କୋଜି ଫ୍ରାନ୍ସକୁ ପୁଣି ଥରେ ନାଟୋର ସାମରିକ କମାଣ୍ଡରରେ ସାମିଲ କରିବା ପାଇଁ ମନସ୍ଥ କରି ୟୁରୋପୀୟ ପ୍ରତିରକ୍ଷା ବ୍ୟବସ୍ଥାକୁ ଫ୍ରାନ୍ସର ଏକ ଭୂମିକା ଅଛି ବୋଲି ଗ୍ରହଣ କରୁ ବୋଲି ସେ ସେଥିରେ ପୁଣି ଯୋଗ ଦେଲେ। ଏବଂ 2019 ମସିହାରେ ପୁଣି ଗୋଟେ ବ୍ରେନ୍ ଡେଡ୍ ବିବାଦ ଆସିଲା। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ ନାଟୋକୁ ବ୍ରେନ୍ ଡେଡ୍ ବୋଲି କହି ସାରା ବିଶ୍ୱକୁ ଚକିତ କରିଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ ସଦସ୍ୟ ଦେଶମାନଙ୍କ ମଧ୍ୟରେ କୌଣସି ରଣନୈତିକ ସମନ୍ୱୟ ରହୁନାହିଁ ଏବଂ ଆମେରିକା ନିଜ ଇଚ୍ଛାରେ ଚାଲୁଛି। ବର୍ତ୍ତମାନ ସ୍ଥିତି ସେ ଆଖି ଆଗକୁ ଆଣିଥିଲେ। ଏବଂ ୟୁକ୍ରେନ ଯୁଦ୍ଧ, ମାନେ ରଷିଆ ୟୁକ୍ରେନ ଯୁଦ୍ଧ, ଫ୍ରାନ୍ସ ପୁଣି ନାଟୋରେ ସକ୍ରିୟ ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟ ପୁଣି ଯେତେବେଳେ ଟ୍ରମ୍ପ କହିଦେଇଛନ୍ତି ଯେ ପେପର ଟାଇଗର ୟୁରୋପୀୟ ପ୍ରତିରକ୍ଷା ସାର୍ବଭୌମତ୍ୱ ବା ୟୁରୋପିଆନ ଷ୍ଟ୍ରାଟେଜିକ ଅଟୋନୋମି ଉପରେ ଜୋର ଦେଇଛି। ୟୁରୋପ ନିଜର ସୁରକ୍ଷା ପାଇଁ କେବଳ ଆମେରିକା ଉପରେ ନିର୍ଭର ନ କରି ନିଜକୁ ଶକ୍ତିଶାଳୀ ବ୍ୟବସ୍ଥା କରିବା ଉଚିତ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏବଂ ରାଜନୈତିକ ତିକ୍ତତା ସତ୍ତ୍ୱେ ଦୁଇ ଦେଶର ସେନା ମଧ୍ୟରେ ବ୍ୟବହାରିକ ସହଯୋଗ ଜାରି ରହିଛି। ବିଶେଷ କରି ସ୍ପେଶାଲ ଅପରେସନ, ଗୁପ୍ତଚର ତଥ୍ୟ ଆଦାନ ପ୍ରଦାନ, ସ୍ପେସ୍ ଓ ସାଇବର ସୁରକ୍ଷା କ୍ଷେତ୍ରରେ ସେମାନେ ମିଳିତ ଭାବରେ କାମ କରୁଛନ୍ତି। ୟୁକ୍ରେନ ପ୍ରସଙ୍ଗ ଉପରେ ଆସିଲେ, ରୁଷିଆ ବିରୁଦ୍ଧରେ ୟୁକ୍ରେନର ସାହାଯ୍ୟ କରିବାର ଫ୍ରାନ୍ସ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଫ୍ରାନ୍ସ ୟୁକ୍ରେନକୁ ମିଲିଟାରୀ ଇଣ୍ଟେଲିଜେନ୍ସ, ମିରାଜ 2000 ଯୁଦ୍ଧ ବିମାନ ଓ ମିଳିତ ଅସ୍ତ୍ରଶସ୍ତ୍ର ଭାବରେ ସହାୟତା ପ୍ରଦାନ କରିଆସୁଛି। ଏବଂ ଏଇ ଯୋଉ ବିବାଦର ତିକ୍ତତା ଇରାନ ଏବଂ ହରମୁଜ ପ୍ରଣାଳୀ ଉପରେ ପୁଣି ଦେଖାଦେଇଛି। ଆମେରିକା ହରମୁଜ ପ୍ରଣାଳୀକୁ ସାମରିକ ବଳରେ ମୁକ୍ତ କରିବାକୁ ଚାହୁଁଥିଲା ବେଳେ ଫ୍ରାନ୍ସ ଏହାକୁ ଅବାସ୍ତବ ବୋଲି କହିଛି। ଫ୍ରାନ୍ସ ସ୍ପଷ୍ଟ କରିଛି ଯେ ସେମାନେ ସେନା ଅପରେସନ ଅପେକ୍ଷା କୂଟନୈତିକ ସମ୍ପର୍କକୁ ପସନ୍ଦ କରନ୍ତି, ତେଣୁକରି ସେନା ଅପରେସନରେ ସେମାନେ ଅଂଶଗ୍ରହଣ କରିବେ ନାହିଁ। ଏବଂ ଇରାନର ଉପରେ ଆକ୍ରମଣ ପାଇଁ ବ୍ୟବହାର ହେଉଥିବା ଆମେରିକା ବିମାନ ଗୁଡ଼ିକୁ ନିଜ ଆକାଶ ମାର୍ଗକୁ ଯିବାକୁ ଫ୍ରାନ୍ସ ଅନୁମତି ଦେଉନାହିଁ। କେବଳ ମାନବିକ କିମ୍ବା ପ୍ରତିରକ୍ଷା ସହାୟତା ପାଇଁ ଯାଉଥିବା ବିମାନକୁ କିଛି ନିର୍ଦ୍ଦିଷ୍ଟ ବେସରେ ଅବତରଣ କରିବାକୁ ସେ ଅନୁମତି ଦେଇଛି। ତତ୍ସହିତ ଗ୍ରୀନଲାଣ୍ଡର ବିବାଦ ଆମେରିକା ଅଭିମୁଖେ ଫ୍ରାନ୍ସ ବିରୋଧ କରିବାରେ ସେଠାରେ ଡେନମାର୍କ ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶମାନଙ୍କର ମିଳିତ ସମରାଭ୍ୟାସ ସାମିଲ ହେବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଏବଂ ଫ୍ରାନ୍ସ ଚାହେଁ ଷ୍ଟ୍ରାଟେଜିକ ଅଟୋନୋମି, ମାନେ ରଣନୈତିକ ସ୍ୱାଧୀନତା। ରାଷ୍ଟ୍ରପତି ମାକ୍ରୋନ ବାରମ୍ବାର କହୁଛନ୍ତି ଯେ ୟୁରୋପ ନିଜର ସୁରକ୍ଷା ପାଇଁ କେବଳ ଆମେରିକା ଉପରେ ନିର୍ଭର ନ କରି ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିବା ଉଚିତ। ଏହାକୁ ନେଇ ଆମେରିକାର କିଛି ନେତାମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି। ସାମରିକ କ୍ଷେତ୍ରରେ ଏହି ଦୁଇ ଦେଶ ପୁରୁଣା ବନ୍ଧୁ ଓ ବର୍ତ୍ତମାନ ସେମାନଙ୍କର ଅବିଶ୍ୱାସର ପରିବେଶରେ ବୃଦ୍ଧି ପାଇଛି। ଆପଣ ନାଟୋର ଭବିଷ୍ୟତ କିମ୍ବା ଫ୍ରାନ୍ସର ନିଜସ୍ୱ ପରମାଣୁ ଶକ୍ତି ବିଷୟରେ ତ ଜାଣିଥିବେ। ନାଟୋର ପ୍ରତିଷ୍ଠା 1949 ମସିହା ଏପ୍ରିଲ ମାସ 4 ତାରିଖରେ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ୟୁନିୟନ ଭୟରୁ ରକ୍ଷା ପାଇବା ପାଇଁ ନାଟୋ ଗଠନ ହେଲା। ଫ୍ରାନ୍ସ ଏହାର ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲେ। ସେତେବେଳେ ଆମେରିକା ଓ ଫ୍ରାନ୍ସ ମଧ୍ୟରେ ସମ୍ପର୍କ ବହୁତ ଭଲ ଥିଲା, କାରଣ ଫ୍ରାନ୍ସ ପୁନର୍ଗଠନ ପାଇଁ ଆମେରିକାର ମାର୍ଶଲ ପ୍ଲାନ୍ ଜରିଆରେ ଆର୍ଥିକ ସହାୟତା ସେମାନଙ୍କୁ ଦଉଥିଲେ। ବିବାଦର ଆରମ୍ଭ ହେଲା 1950 ଆଉ 60ରେ ସୁଏଜ ସଙ୍କଟ, ଯେତେବେଳେ 1956 ମସିହାରେ ଇଜିପ୍ଟର ସୁଏଜ କେନାଲ ବିବାଦ ସମୟରେ ଆମେରିକା ଫ୍ରାନ୍ସକୁ ସାହାଯ୍ୟ କରିବା ପରିବର୍ତ୍ତେ ପଛକୁ ପଛକୁ ହଟିଯାଇଥିଲା। ଏହା ଫ୍ରାନ୍ସକୁ ବହୁତ ଆଘାତ ଦେଇଥିଲା। ଫ୍ରାନ୍ସ ନିଜର ପରମାଣୁ ବୋମା ତିଆରି କରିବାକୁ ଚାହିଁଲା, କିନ୍ତୁ ଆମେରିକା ଏହାକୁ ସମର୍ଥନ କରୁନଥିଲା। ତଥାପି 1960ରେ ଫ୍ରାନ୍ସ ସଫଳ ପରୀକ୍ଷଣ କରି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଭାବରେ ନିଜକୁ ଗୌରବାନ୍ୱିତ କଲା। 1966ରେ ବଡ଼ ବିଚ୍ଛେଦ ଆସିଲା। ରାଷ୍ଟ୍ରପତି ଡି ଗଲ୍ ଅନୁଭବ କଲେ ଯେ ନାଟୋ ସେମାନଙ୍କ ଆମେରିକାକୁ ନିଜ ମର୍ଜିରେ ଚଲେଇଛି। ସେ ଘୋଷଣା କଲେ ଯେ ନାଟୋରୁ ଫ୍ରାନ୍ସ ସଂରଚନା ମିଲିଟାରୀ ଷ୍ଟ୍ରକ୍ଚରରୁ ଓହରିଯିବ। ସେ କଥା ମୁଁ ଆପଣଙ୍କୁ ଆଗରୁ କହିସାରିଛି। ନାଟୋ ଫ୍ରାନ୍ସର ସାମରିକ ଗୋଷ୍ଠୀରୁ ଅଲଗା ଥିଲା, କିନ୍ତୁ ଭିତରେ ଭିତରେ ସେମାନେ ଆମେରିକା ସହ ଯୋଗାଯୋଗରେ ମଧ୍ୟ ଥିଲେ। 1990 ଦଶକ ପରିବର୍ତ୍ତନରେ ସୋଭିଏତ ୟୁନିୟନର ପତନ, 1991 ଶୀତଳ ଯୁଦ୍ଧ ଶେଷ ହେବା ପରେ ପରିସ୍ଥିତି ବଦଳିଗଲା। ଗଲ୍ଫ ୱାର, ଇରାକ ବିରୁଦ୍ଧରେ ଯୁଦ୍ଧ ସମୟରେ ଫ୍ରାନ୍ସ ଆମେରିକାକୁ କାନ୍ଧକୁ କାନ୍ଧ ମିଶାଇ ମଧ୍ୟ ଲଢ଼ିଥିଲେ। 1994 ମସିହାରେ ପୁଣି ଥରେ ନାଟୋର ସାମରିକ ବୈଠକରେ ଯୋଗଦେବା ଆରମ୍ଭ କଲା।
ଯାହା ସୂଚେଇ ଦେଲା ଯେ ଦୁଇ ଦେଶ ମଧ୍ୟରେ ଦୂରତା କମିଯାଉଛି। 1949 ମସିହାରେ ସେମାନେ ଯେତେବେଳେ ପ୍ରଥମେ ନାଟୋ ଆରମ୍ଭ ହେଲା, ପ୍ରତିଷ୍ଠାତା ସଦସ୍ୟ ଭାବରେ ମାତ୍ର 12 ଜଣ ଥିଲେ। ସେମାନେ ହେଲେ America, Britain, France, Canada, Italy, Belgium, Netherland, Luxembourg, Norway, Denmark, Iceland ଏବଂ ପର୍ତ୍ତୁଗାଲ। ଏମାନଙ୍କ ଭିତରେ ସବୁଠୁ ସର୍ବାଧିକ ଶକ୍ତି ସମ୍ପନ୍ନ ଥିଲେ ଆମେରିକା ବା ୟୁନାଇଟେଡ୍ ଷ୍ଟେଟ୍ସ, ସେକେଣ୍ଡରେ ଥିଲେ ୟୁନାଇଟେଡ୍ କିଙ୍ଗଡମ୍। କିନ୍ତୁ ଯାହା ପାଖରେ ଆଜି ପର୍ଯ୍ୟନ୍ତ ବି ସେନା ନାହିଁ, ସେ ହେଉଛି ଆଇସଲ୍ୟାଣ୍ଡ। ନାଟୋର ସର୍ବଠାରୁ ଦୁର୍ବଳ କିମ୍ବା ନିଆରା ସଦସ୍ୟ ହେଲା ଆଇସଲ୍ୟାଣ୍ଡ, କାରଣ ଏହି ଦେଶ ପାଖରେ ନିଜସ୍ୱ କୌଣସି ସ୍ଥାୟୀ ଷ୍ଟାଣ୍ଡିଂ ଆର୍ମି ନାହିଁ ବା ଏବେ ମଧ୍ୟ ନାହିଁ। ସେମାନେ କେବଳ ସେମାନଙ୍କର ଭୌଗୋଳିକ ସ୍ଥିତି ବା ଷ୍ଟ୍ରାଟେଜିକ ଲୋକେସନ ପାଇଁ ନାଟୋର ଗୁରୁତ୍ୱପୂର୍ଣ୍ଣ ଥିଲେ, ଯାହା ଆଟଲାଣ୍ଟିକ ମହାସାଗରରେ ରୁଷିଆର ଗତିବିଧି ଉପରେ ନଜର ରଖିବା ପାଇଁ ସାହାଯ୍ୟ କରୁଥିଲା। ବର୍ତ୍ତମାନ ଟ୍ରୁମ୍ୟାନ ନୀତି ଏବଂ ହାରିସ୍ ଟ୍ରୁମ୍ୟାନଙ୍କ ଦ୍ୱାରା ଘୋଷଣା କରାଯାଇଥିଲା, ବିଶ୍ୱର ଯେକୌଣସି ଦେଶ ଯଦି କମ୍ୟୁନିଜିମ ବା ବାହ୍ୟ ଶକ୍ତି ଦ୍ୱାରା ବିପଦରେ ରୁହେ, ତେବେ ଆମେରିକା ତାହାକୁ ସାମରିକ ଏବଂ ଆର୍ଥିକ ସହାୟତା ପ୍ରଦାନ କରିବ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରୀସ ଓ ତୁର୍କୀକୁ କମ୍ୟୁନିଷ୍ଟ ବିଦ୍ରୋହରୁ ରକ୍ଷା କରିବା ପାଇଁ ଆମେରିକା 400 ମିଲିୟନର ସହାୟତା ଦେଇଥିଲା। ନାଟୋ ସହ ସମ୍ପର୍କ ଏହା କଣ୍ଟେନମେଣ୍ଟ ବା କମ୍ୟୁନିଜିମ ସହର ଏକ ସୀମା ମଧ୍ୟରେ ରଖିବା ପାଇଁ ନୀତିରେ ଆରମ୍ଭ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ନାଟୋ ଭଳି ଏକ ସାମରିକ ସଂଗଠନ ଗଠନ କରିବାର ମୁଖ୍ୟ କାରଣ ହେଇଥିଲା। ତାପରେ ସେଠି ଯୋଉ Marshall Plan, George Marshall Plan ହିସାବରେ ନାମିତ, ଏହାକୁ ୟୁରୋପୀୟ ପୁନରୁଦ୍ଧାର କାର୍ଯ୍ୟକ୍ରମ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯୁଦ୍ଧରେ ବିଧ୍ୱସ୍ତ ହୋଇଥିବା ପଶ୍ଚିମ ୟୁରୋପର ଦେଶଗୁଡ଼ିକୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଆମେରିକା ଅନୁଭବ କରିଥିଲା ଯେ ଯଦି ଗରିବୀ ଓ ଭୋକ ବଢ଼ିବ, ତାହେଲେ ଲୋକମାନେ କମ୍ୟୁନିଜିମ ଆଡ଼କୁ ଚାଲିଯିବେ। ତେଣୁକରି ସେ ସହାୟତା ଦେବା ଆରମ୍ଭ କଲା, ଯାହା 13 ବିଲିୟନ ଆମେରିକୀୟ ଡଲାର ହିସାବରେ 16ଟି ୟୁରୋପୀୟ ଦେଶକୁ ପ୍ରଦାନ କରିଥିଲା। ମାର୍ଶଲ ପ୍ଲାନ୍ ୟୁରୋପୀୟ ଦେଶ ମଧ୍ୟରେ ଆର୍ଥିକ ସମନ୍ୱୟ ଓ ଏକତା ସୃଷ୍ଟି କଲା। ଏହି ଏକତା ହିଁ ପରବର୍ତ୍ତୀ ସମୟରେ ସେମାନଙ୍କୁ ସାମରିକ ମେଣ୍ଟ ବା ନାଟୋ ଗଠନ କରିବା ପାଇଁ ଉତ୍ସାହିତ କରିଥିଲା। ଟ୍ରୁମ୍ୟାନ ନୀତି ହେଉଛି କମ୍ୟୁନିଜିମ ବିରୁଦ୍ଧରେ ଆମେରିକାର ରାଜନୈତିକ ଓ ସାମରିକ ଶପଥ। ମାର୍ଶଲ ପ୍ଲାନ୍ ହେଉଛି ଆର୍ଥିକ ଅସ୍ତ୍ର। ଏହି ଦୁଇଟି ଯୋଜନା ନେଇ ସେମାନେ ବ୍ରସେଲ୍ସ ଚୁକ୍ତି ବିଷୟରେ କଥାବାର୍ତ୍ତା କରିଥିଲେ ଏବଂ ଯାହା ମାର୍ଚ୍ଚ 1948ରେ ସ୍ୱାକ୍ଷରିତ ହେଇଥିଲା ଏବଂ ନାଟୋ ଗଠନ ହେବାର ଠିକ ବର୍ଷକ ପୂର୍ବରୁ ହୋଇଥିବା ଏହି ସାମରିକ ଚୁକ୍ତି ବିଷୟରେ କିଛି ବି ଜାଣିଥିଲେ ନାଟୋ ପାଇଁ ସୁବିଧା ହେବ। ଏହି ଦେଶରେ ବେଲଜିୟମ, ଫ୍ରାନ୍ସ, ଲକ୍ସମବର୍ଗ, ନେଦରଲାଣ୍ଡ ଓ ବ୍ରିଟେନ ଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହୋଇଥିଲା, ପରସ୍ପର ପ୍ରତି ପ୍ରତିଜ୍ଞା କଲେ ଯେ ଯଦି ସେମାନଙ୍କ ମଧ୍ୟରେ କାହାକୁ ବି ସାମରିକ ଆକ୍ରମଣ ହୁଏ, ତେବେ ଅନ୍ୟ ସମସ୍ତେ ମିଶି ଏହାକୁ ପ୍ରତିରୋଧ କରିବେ। ଏଇଟା ହିଁ ହେଉଛି ନାଟୋର ଆର୍ଟିକିଲ 5। ଏହି ଚୁକ୍ତିର ସଫଳତା ପାଇଁ 1949ରେ ଆମେରିକା ସହ ମିଶି ନାଟୋର ଗଠନ କରାଗଲା, ଯାହା ଏପ୍ରିଲ 4 ତାରିଖରେ ହୋଇଥିଲା। ବ୍ରସେଲ୍ସ ଚୁକ୍ତି ପରେ କମ୍ୟୁନିଷ୍ଟ କ୍ୟୁବ, ବର୍ଲିନ ବ୍ଲକେଡ ଭଳି ଘଟଣା ଆମେରିକାକୁ ଚିନ୍ତାରେ ପକେଇ ଦେଇଥିଲା। ଆମେରିକା ଅନୁଭବ କଲା ଯେ ୟୁରୋପର ସୁରକ୍ଷା ବିନା ନିଜର ସୁରକ୍ଷା ଅସମ୍ଭବ, କାରଣ ୟୁରୋପର କମ୍ୟୁନିଜିମର ପ୍ରସାର କରୁଥିଲା। 48ରେ ଚେକୋସ୍ଲୋଭାକିଆ କମ୍ୟୁନିଷ୍ଟକୁ କ୍ୟାମ୍ପକୁ ଚାଲି ଯାଇଥିଲା। ୟୁରୋପୀୟ ଦେଶମାନେ ଅନୁରୋଧ କରିଥିଲେ ଯେ ବ୍ରସେଲ୍ସ ଚୁକ୍ତିରେ ସାମିଲ ଥିବା ପାଞ୍ଚୋଟି ଯାକ ଦେଶ ଯଥା ବ୍ରିଟେନ, ଫ୍ରାନ୍ସ, ବେଲଜିୟମ, ନେଦରଲାଣ୍ଡ ଓ ଲକ୍ସମବର୍ଗ ଜାଣିଥିଲେ ଯେ ସୋଭିଏତ ସଂଘର ବିଶାଳ ସେନା ବିରୁଦ୍ଧରେ ସେମାନେ ଏକାକୀ ଲଢ଼ିପାରିବେ ନାହିଁ। ତେଣୁ ସେମାନେ ଆମେରିକାକୁ ଏକ ସାମରିକ ଗ୍ୟାରେଣ୍ଟି ଭାବରେ ବାରମ୍ବାର ଅନୁରୋଧ କରିଥିଲେ। ବଡେନବର୍ଗ ପ୍ରସ୍ତାବ 1948। ଆମେରିକାର ପୂର୍ବରୁ ଅନ୍ୟ ଦେଶମାନଙ୍କ ସହ ସାମରିକ ମେଣ୍ଟ ଥିବା ପସନ୍ଦ କରୁନଥିଲା। କିନ୍ତୁ 1948ରେ ଆମେରିକା ସିନେଟରରେ ଭାଣ୍ଡେନବର୍ଗ ପ୍ରସ୍ତାବ ଗୃହୀତ ହେଲା, ଯାହା ଆମେରିକାକୁ ଶାନ୍ତି ସମୟରେ ଅନେକ ଦେଶଙ୍କ ସହ ସାମରିକ ଚୁକ୍ତି କରିବାକୁ ସାମ୍ବିଧାନିକ ଅନୁମତି ପ୍ରଦାନ କଲା। ଏଇଥିରୁ ନାଟୋ ସୃଷ୍ଟି ହେବା ପାଇଁ ରାସ୍ତା ଫିଟିଗଲା। ଆମେରିକାର ମାର୍ଶାଲ ପ୍ଲାନ୍ ଜରିଆରେ ୟୁରୋପକୁ ପୁନର୍ଗଠନ କରି ବିଲିୟନ ବିଲିୟନ ଡଲାର ସାହାଯ୍ୟ ଦିଆଯାଉଥିଲା ଏବଂ ଏହାର ନାଁ ତେଣୁକରି ଆଟଲାଣ୍ଟିକ ମେଣ୍ଟ ହିସାବରେ ରଖାଗଲା। ଏହା ସେଦିନ Washington department of external affairs ମିଳନାୟତନରେ 12ଟି ଦେଶର ବୈଦେଶିକ ମନ୍ତ୍ରୀମାନେ ଏକାଠି ହୋଇଥିଲେ। ଚତୁଃପାର୍ଶ୍ୱରେ ଏକ ପ୍ରକାରର ଉତ୍ସାହ, ଗମ୍ଭୀରତା, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ଥିଲା ଆମେରିକାର ଇତିହାସରେ ପ୍ରଥମ ଶାନ୍ତି ସମୟରେ ସାମରିକ ମେଣ୍ଟର ଚୁକ୍ତି। ନର୍ଥ ଆଟଲାଣ୍ଟିକ ଚୁକ୍ତିକୁ ଏମାନେ ସ୍ୱାକ୍ଷର କରିଥିଲେ। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ହାରି ଏସ୍ ଟ୍ରୁମାନ ଏହି ଐତିହାସିକ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ଏହାକୁ ୱାଶିଂଟନ ଚୁକ୍ତି ମଧ୍ୟ କୁହାଯାଏ। ସେଥିରେ 14ଟି ଧାରା ମାତ୍ର ଥିଲା, କିନ୍ତୁ ଆର୍ଟିକିଲ 5, ଯାହା ବାବଦରେ ମୁଁ କହିଛି ଯେ ଆର୍ଟିକିଲ, ଏହାର ଅର୍ଥ ହେଲା ଜଣଙ୍କ ଉପରେ ଆକ୍ରମଣ ମାନେ ସମସ୍ତଙ୍କ ଉପରେ ଆକ୍ରମଣ। ଯଦି ସୋଭିଏତ ୟୁନିୟନ ଏହି 12ଟି ଦେଶ ମଧ୍ୟରୁ କାହାରି ଉପରେ ଆକ୍ରମଣ କରିବ, ତେବେ ସମସ୍ତେ ମିଶି ତାକୁ ପ୍ରତିରୋଧ କରିବେ। ଏହି ଏପ୍ରିଲ 4 ତାରିଖ ପୂର୍ବରୁ ୟୁରୋପର ଦେଶଗୁଡ଼ିକ ଭୟଭୀତ ଥିଲେ ଯେ ସୋଭିଏତ ସଂଘ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କୁ କବ୍ଜା କରିପାରେ। କିନ୍ତୁ ଏହି ଚୁକ୍ତି ପରେ ଆମେରିକା ସ୍ପଷ୍ଟ କରିଦେଲା ଯେ ୟୁରୋପକୁ ସୁରକ୍ଷା ଦେବା ପାଇଁ ସେ ପ୍ରସ୍ତୁତ ଅଛି। ଏହା ହିଁ ଶୀତଳ ଯୁଦ୍ଧର ବିଧିବଦ୍ଧ ଆରମ୍ଭ ବୋଲି ମଧ୍ୟ କୁହାଯାଇପାରେ। ସୋଭିଏତ ସଂଘ ଏଥିପାଇଁ ବହୁତ ପ୍ରତିକ୍ରିୟା କଲା ଏବଂ ୱାର୍ସୋ ପ୍ୟାକ୍ଟ ଆରମ୍ଭ ହେଲା। ୱାର୍ସା ଜୁଟ ଉପରେ ଆମେ ଆଉ ଦିନେ କଥା ହେବା। ଏବଂ ଭୌଗୋଳିକ ସ୍ଥିତି, ଆଇସଲ୍ୟାଣ୍ଡ ଆଟଲାଣ୍ଟିକ ମହାସାଗର ଠିକ ମଝିରେ ଅବସ୍ଥିତ। ସେ କିଛି ପଇସା ନଦେଲେ ମଧ୍ୟ ସେଇଠୁ ରହି ଗୁପ୍ତଚର କ୍ୟାମେରା ସବୁ ଫିଟିଂ କରାଗଲା ଏବଂ ସେଇଠୁ ରଷିଆ ଉପରେ ନଜର ରଖାଗଲା। ରଷିଆ ଚାହୁଁନାହିଁ ଯେ ନାଟୋ ତାହାର ପଡ଼ୋଶୀ ଦେଶ ମାନଙ୍କ ପାଖରେ ନିଜର ଛାଉଣି ବସଉ। ୟୁକ୍ରେନ ସେଥିରେ ସାମିଲ 33ତମ ରାଜ୍ୟ ହେବା ପାଇଁ ଇଚ୍ଛା କରିବାରୁ ତା ସହିତ ଲଢ଼େଇ ଚାଲି ରହିଛି। ୟୁକ୍ରେନ ନାଟୋ ସଦସ୍ୟ ନ ହୋଇ ମଧ୍ୟ ନାଟୋ ଦେଶମାନଙ୍କ ଠାରୁ, ବିଶେଷ କରି ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଠାରୁ ଯଥେଷ୍ଟ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଟ୍ରେନିଂ ମଧ୍ୟ ପାଉଛି। ଟ୍ରମ୍ପଙ୍କର ଏ ବାବଦରେ ମନ୍ତବ୍ୟ ଥିଲା, ସେଇଥି ଯୋଗୁଁ ପେପର ଟାଇଗର ୟୁକ୍ରେନ ପାଇଁ କିଛି ଚିନ୍ତା ବଢ଼ିଛି, କାରଣ ଆମେରିକାର ଯଦି ନାଟୋରୁ ଓହରିଯାଏ, ତେବେ ୟୁକ୍ରେନକୁ ମିଳୁଥିବା ସହାୟତା ବନ୍ଦ ହେଇଯିବ ଏବଂ ରଷିଆର ପ୍ରାଦୁର୍ଭାବ ବଢ଼ିବ। ଏହା ମଧ୍ୟ ଆମେରିକା ଚିନ୍ତା କରିଛି। 1966 ଫ୍ରାନ୍ସର ବିଦ୍ରୋହ ଓ ପ୍ରତ୍ୟାହାର ପରେ ମୁଖ୍ୟ କାରଣ ଗୁଡ଼ିକ ମୁଁ ଆପଣଙ୍କୁ ଥରେ କହିସାରିଛି। ପୁନର୍ବାର ସେ ସଦସ୍ୟତା ଗ୍ରହଣ କଲେ, ସାର୍କୋଜି ନିଷ୍ପତ୍ତି ନେଲେ ଏବଂ ପୁଣି ଥରେ ସେହି ପୁରୁଣା ବିବାଦ। ବର୍ତ୍ତମାନ 26 ମସିହା ଆମେରିକାର ଡୋନାଲ୍ଡ ଟ୍ରମ୍ପ ପେପର ଟାଇଗର ବୋଲି କହିବାରେ ଫ୍ରାନ୍ସ ପୁଣି ଥରେ ଚାର୍ଲସ ଡି ଗଲଙ୍କ ନୀତି ଆଡ଼କୁ ମୁହାଁଇବ ବୋଲି ଆଶା କରାଯାଉଛି। ରାଷ୍ଟ୍ରପତି ମାକ୍ରନ୍ ଚାହୁଁଛନ୍ତି ଯେ ୟୁରୋପ ନିଜର ଏକ ସ୍ୱତନ୍ତ୍ର ସେନା ତିଆରି କରୁ, ଯାହା ଆମେରିକା ଉପରେ ନିର୍ଭର ନ କରି ୟୁରୋପୀୟ ଦେଶମାନଙ୍କ ଉପରେ ନିର୍ଭର କରୁ। ଫ୍ରାନ୍ସ ସବୁବେଳେ ଚାହେଁ ଯେ ସେ କାହାର ଗୋଲାମ ହୋଇ ରହିବ ନାହିଁ। ଯେତେବେଳେ ଆମେରିକା ନିଜର ବଡ଼ପଣ ଦେଖାଏ ବା ଦବଦବା ଦେଖାଏ, ଫ୍ରାନ୍ସ ସେତେବେଳେ ବିଦ୍ରୋହ କରିଥାଏ। ଏବଂ ଯଦି ସୋଭିଏତ ସଂଘ ପଶ୍ଚିମ ୟୁରୋପ ଉପରେ ଆକ୍ରମଣ କରେ କିମ୍ବା ଏହାକୁ କବ୍ଜା କରିନିଏ, ତେବେ ଏହି ଗୁପ୍ତ ସେନା ପଛରେ ରହିବା ଲାଗି ଗରିଲା ୱାରଫେୟାର ଓ ସାବୋଟେଜ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ସେତେବେଳେ ଯେତେବେଳେ ଚାଲୁଥିଲା କୋଲ୍ଡ ୱାର, ସେତେବେଳେ ଅପରେସନ ଗ୍ଲାଡିଓ, ଶୀତଳ ଯୁଦ୍ଧ ସମୟରେ ଆମେରିକାର ସିଆଇଏ ଦ୍ୱାରା ପଶ୍ଚିମ ୟୁରୋପର ଗଠିତ ଏକ ଅତି ଗୁପ୍ତ ଷ୍ଟାଣ୍ଡ ବିହାଇଣ୍ଡ ସାମରିକ ନେଟୱାର୍କ ଚାଲିଥିଲା। ଏହି ବିଷୟ ଗୁଡ଼ିକ ହେଲା ବହୁତ ଡେଞ୍ଜରିୟସ୍ ଏବଂ ଏ ଦେଶମାନେ ମଧ୍ୟ ଜାଣିନଥିଲେ ଯେ ତାଙ୍କ ଦେଶ ଭିତରେ ଏମିତିଆ ଗୋଟେ ସାମରିକ ବା ଗରିଲା ଯୁଦ୍ଧ ପ୍ୟାକ୍ଟ ଚାଲିଛି। ତାରି ଉପରେ ଟିକେ ସାମ୍ୟକ ଆଇଡିଆ ଆମେ ନେଇଯିବା। ଗ୍ଲାଡିଓ ଶବ୍ଦଟି ଲାଟିନ ଶବ୍ଦର ଗ୍ଲାଡିୟସରୁ ଆସିଛି, ଯାହାର ଅର୍ଥ ହେଉଛି ରୋମାନ ମାନଙ୍କର ଏକ ଦୁଇ ଧାରିଆ ଖଣ୍ଡା। ଏହା କେବଳ ଇଟାଲୀରେ ସୀମିତ ନଥିଲା। ଫ୍ରାନ୍ସ, ଜର୍ମାନୀ, ଗ୍ରୀସ, ନରୱେ, ନେଦରଲ୍ୟାଣ୍ଡ ଓ ଅନ୍ୟାନ୍ୟ ନାଟୋ ଦେଶମାନଙ୍କ ମଧ୍ୟରେ ଏହା ସମାନ ଗୁପ୍ତ ଭାବରେ କାମ କରୁଥିଲା। ଏହି ସଂଗଠନ ବିରୁଦ୍ଧରେ ଅଭିଯୋଗ ହୁଏ ଯେ ସୋଭିଏତ ଆକ୍ରମଣ ହୋଇନଥିଲେ ମଧ୍ୟ ସେମାନେ ନିଜ ନିଜ ଦେଶର ବାମପନ୍ଥୀ ବା କମ୍ୟୁନିଷ୍ଟ ରାଜନୈତିକ ଦଳଗୁଡ଼ିକୁ ଦମନ କରିବା ପାଇଁ ବ୍ୟବହୃତ ହେଉଥିଲେ। ଇଟାଲୀରେ ଏହାକୁ ଷ୍ଟ୍ରାଟେଜି ଅଫ ଟେନସନ ବୋଲି କୁହାଯାଏ, ଯେଉଁଥିରେ ଅନେକ ବୋମା ବିସ୍ଫୋରଣ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଇଥିଲା, ଯାହାର ଦୋଷ ବାମପନ୍ଥୀଙ୍କ ଉପରେ ଲଦି ଦିଆଯାଇଥିଲା, ଯାହାକୁ ଫଲ୍ସ ଫ୍ଲାଗ ଟେରୋରିଜିମ କୁହାଯାଉଛି। 1990 ମସିହାରେ ଇଟାଲୀର ପ୍ରଧାନମନ୍ତ୍ରୀ ଜୁଲିଓ ଆନ୍ଦ୍ରିଓ ପ୍ରଥମ କରି ସଂସଦରେ ଏହି ଗୁପ୍ତ ସେନାର ଅସ୍ତିତ୍ୱ ବିଷୟରେ ସ୍ୱୀକାର କଲେ। ଏହାପରେ ସାରା ୟୁରୋପରେ ଏକ ବଡ଼ ରାଜନୈତିକ ବିବାଦ ସୃଷ୍ଟି ହୋଇଥିଲା। ଏହି ବିଷୟ ଫେଲିକ୍ସ କ୍ୟାନ୍ସଙ୍କ ଠାରୁ ଆରମ୍ଭ ହୋଇଥିଲା। ସେଇ ବ୍ୟକ୍ତି ଯିଏ ବିଶ୍ୱର ସବୁଠାରୁ ଗୁପ୍ତ ସାମରିକ ସଂଗଠନ ଅପରେସନ ଗ୍ଲାଡିଓର ପର୍ଦ୍ଦାଫାଶ କରିଥିଲେ। ତାଙ୍କର ଏହି ସାହସିକ କାହାଣୀ 1984 ମସିହାରେ ଆରମ୍ଭ ହୋଇଥିଲା। ପେଟିଆନୋ ବୋମା ବିସ୍ଫୋରଣର ପୁନଃ ତଦନ୍ତ ପାଇଁ ସେ 1984 ମସିହାରେ ଆଉଥରେ ସେ ଫାଇଲ ଫିଟେଇଥିଲେ। ଏ ଘଟଣା ଘଟିଥିଲା 1972 ମସିହା ଇଟାଲୀର ପାଟ୍ରିଆନୋ ଗ୍ରାମରେ ଏକ କାର ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ତିନି ଜଣ ପୁଲିସ କର୍ମୀ ଶହୀଦ ହୋଇଥିଲେ। ସେତେବେଳେ ଏଥିପାଇଁ ବାମପନ୍ଥୀମାନଙ୍କ ଗୋଷ୍ଠୀ କି ରେଡ୍ ବ୍ରିଗେଡକୁ ଦାୟୀ କରାଯାଇ କେସ୍କୁ ବନ୍ଦ କରି ଦିଆଯାଇଥିଲା। କିନ୍ତୁ 1984ରେ ବିଚାରପତି କ୍ୟାନ୍ସ ଏହି କେସ୍କୁ ପୁଣି ଥରେ ଖୋଲିଥିଲେ ଏବଂ ଜାଣିବାକୁ ପାଇଲେ ଯେ ପୂର୍ବ ତଦନ୍ତରେ ଅନେକ କିଛି ମିଷ୍ଟେକ୍ ଅଛି। ତଦନ୍ତ ଅନୁସାରେ କ୍ୟାନ୍ସ ଜଣେ ଦକ୍ଷିଣପନ୍ଥୀ ଭିନସାଞ୍ଜୋ ଭିନସିଏଗୁରାଙ୍କୁ ଗିରଫ କଲେ। ଭିନସିଗୁଏରା ସ୍ୱୀକାର କଲେ ଯେ ଏହି ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଇଟାଲୀର ଗୁପ୍ତଚର ସଂସ୍ଥା ସାହାଯ୍ୟ କରିଥିଲା। ସେ ଏହି ଗୁପ୍ତ ସେନା ବିଷୟରେ ମଧ୍ୟ ସୂଚନା ଦେଲେ। ଜୁଲାଇ 1990ରେ କ୍ୟାନ୍ସ ଇଟାଲୀର ସାମରିକ ଗୁପ୍ତଚର ସଂସ୍ଥା ସିସ୍ମିର ଆର୍କଭାଇଜ ଯାଞ୍ଚ କରିବା ପାଇଁ ଅନୁମତି ପାଇଲେ। ସେଠାରେ ସେ ଏପରି କିଛି ଦଲିଲ ପାଇଲେ, ଯାହା ପ୍ରମାଣ କଲା ଯେ ନାଟୋ ଏବଂ ସିଆଇଏ ସହାୟତାରେ ଇଟାଲୀର ଏକ ଗୁପ୍ତ ସେନା ଅପରେସନ ଗ୍ଲାଡିଓ କାମ କରୁଛି। କ୍ୟାନ୍ସ ପ୍ରମାଣ କରିଥିଲେ ଯେ ପେଟ୍ରିଆନୋ ବିସ୍ଫୋରଣରେ ବ୍ୟବହୃତ ହୋଇଥିବା ବିସ୍ଫୋରକ ବା C4 ନାଟୋର ଅସ୍ତ୍ର ଭଣ୍ଡାରରୁ ଇଟାଲୀକି ଆସିଥିଲା। ତାଙ୍କର ଏହି ଖୁଲାସା ପରେ ଇଟାଲୀର ପ୍ରଧାନମନ୍ତ୍ରୀ ଜୁଲିଓ ଆନ୍ଦ୍ରେଓଟି ସଂସଦରେ ଗ୍ଲାଡିଓର ଅସ୍ତିତ୍ୱକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ। ଏହି ସ୍ୱତନ୍ତ୍ର ତଦନ୍ତ ସମୟରେ କ୍ୟାନ୍ସଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା, କାରଣ ସେ ଦେଶର ବଡ଼ ବଡ଼ ନେତା ଓ ଗୁପ୍ତଚର ସଂସ୍ଥା କଳାକାରନାମାକୁ ଉନ୍ମୋଚନ କରିଥିଲେ। କ୍ୟାନ୍ସ ଏହା ପରେ ଜଣେ ସିନେଟର ହିସାବରେ ତାଙ୍କର ବାକିତକ ଜୀବନ ପାଳନ କଲେ। 2006ରୁ 2018 ପର୍ଯ୍ୟନ୍ତ ସେ ସିନେଟରରେ ଥିଲେ ଏବଂ ନାସ୍କୁ ସେ ବନେଇଥିଲେ। ଇଟାଲୀରେ 149ଟି ଗୁପ୍ତ ସ୍ଥାନରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିଲା। ସେଇ ଅପରେସନ ଗ୍ଲାଡିଏସନର ଯୋଉ ଅସ୍ତ୍ରାଗାର, ତାକୁ କୁହାଯାଏ ନାସ୍। 139ଟି ଗୁପ୍ତ ସ୍ଥାନ କେବଳ ଇଟାଲୀରେ ଥିଲା। ଏହା ମୁଖ୍ୟତଃ ଜଙ୍ଗଲ, ପୁରୁଣା ଚର୍ଚ୍ଚର କବରସ୍ଥାନ, କ୍ଷେତ ଏବଂ ପାହାଡ଼ିଆ ଅଞ୍ଚଳରେ ମାଟି ତଳେ ପୋତା ଯାଉଥିଲା। ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଗୁଡ଼ିକୁ ପାଣି ଏବଂ ଆର୍ଦ୍ରତାରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ପ୍ଲାଷ୍ଟିକ କଣ୍ଟେନରରେ ଭର୍ତ୍ତି କରି ମାଟି ତଳେ କଂକ୍ରିଟ ଚାମ୍ବରରେ ରଖାଯାଉଥିଲା। ଅସ୍ତ୍ରଶସ୍ତ୍ରର ପ୍ରକାର ଏହି ଭଣ୍ଡାର ଗୁଡ଼ିକର ବ୍ରିଟିଶ ବ୍ରେନ୍ ଗନ୍, ଷ୍ଟେନ୍ ଗନ୍, ଆମେରିକୀୟ କାର୍ବାଇନ୍, ହ୍ୟାଣ୍ଡ ଗ୍ରେନେଡ୍, ପିସ୍ତଲ ଓ ବିପୁଳ ପରିମାଣର C4 ବିସ୍ଫୋରକ ଗଚ୍ଛିତ କରି ରଖାଯାଇଥିଲା। କେବଳ ଅସ୍ତ୍ର ନୁହେଁ, ଗରିଲା ଯୁଦ୍ଧ ପାଇଁ ଆବଶ୍ୟକ ଉଚ୍ଚ କ୍ଷମତା ସମ୍ପନ୍ନ ରେଡିଓ ସେଟ୍ ଏବଂ ଟ୍ରାନ୍ସମିଟର ମଧ୍ୟ ସେଠାରେ ଲୁଚେଇକିରି ରଖାଯାଇଥିଲା। ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକୁ କିଛି ବର୍ଷ ପରେ ବ୍ୟବହାର କରାଯାଇ ସଫା କରାଯାଉଥିଲା, ପୁଣି ଲୁଚେଇ ଦିଆଯାଉଥିଲା, ଯେପରି ଯୁଦ୍ଧ ସମୟରେ ଏହା ତୁରନ୍ତ କାମ କରିବ। ତେଣୁକରି ଫେଲିକ୍ସ କ୍ୟାନ୍ସ 1990 ମସିହାରେ ଏ ଜିନିଷକୁ ବାହାର କଲେ। ଏଥିରେ ସାଧାରଣ ଲୋକ, ଦୋକାନୀ, ଶିକ୍ଷକ, ଦିନ ମଜୁରିଆ, ଏଇସବୁ ଲୋକମାନେ ସେଠି କାମ କରୁଥିଲେ। ଏହି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ସେଥିରେ ସାମିଲ କରାଯାଉଥିଲା। ସର୍ତ୍ତ ଥିଲା, ସେମାନେ କଠୋର ଦକ୍ଷିଣପନ୍ଥୀ ବିଚାରଧାରାର ହୋଇଥିବେ ଏବଂ କମ୍ୟୁନିଜିମର ଘୋର ବିରୋଧ ଥିବେ। ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା ଇଟାଲୀର ସାର୍ଡିନିଆ ଦ୍ୱୀପରେ ଏକ ଅତି ଗୁପ୍ତ ବେସ୍ କ୍ୟାମ୍ପ ଆକାରରେ ଏବଂ କୌଶଳ ସେମାନଙ୍କୁ ବିସ୍ଫୋରକ ବ୍ୟବହାର କରିବା, ସଂକେତ ମାଧ୍ୟମରେ ଯୋଗାଯୋଗ କରିବା, ରେଡିଓ କମ୍ୟୁନିକେସନ, ଗୁପ୍ତଚରୀ କରିବା ଏବଂ ଶତ୍ରୁର ସାମରିକ ଗାଡ଼ିକୁ ଉଡ଼େଇ ଦେବା ପରି ତାଲିମ ଗରିଲା ହିସାବରେ ଦିଆଯାଉଥିଲା। ଏବଂ ଏଥିରେ ସିଆଇଏ ଏବଂ ଆମେରିକାର M16ର ବିଶେଷଜ୍ଞମାନେ ଆସି ଗରିଲା ଯୁଦ୍ଧ ୱାରଫେୟାର ଜୀବନ ଶିଖାଉଥିଲେ। ଏବଂ ନାଟୋ ଏଇ ଗ୍ଲାଡିୟର ଜିନିଷ ଯେତେବେଳେ ପଦାକୁ ଆସିଲା, ସମୁଦାୟ ୟୁରୋପୀୟ ଦେଶମାନେ ମଧ୍ୟ ତାଙ୍କର ଦେଶରେ ବା ରାଜ୍ୟରେ ତାକୁ ଖୋଜି ସବୁ ବାହାର କରିବାରେ ଆରମ୍ଭ କଲେ। ଏହି ସଂଗଠନ କେବଳ ସୋଭିଏତ ସଂଘର ଆକ୍ରମଣକୁ ରୋକିବା ପାଇଁ ତିଆରି ହୋଇଥିଲା। ଏହା ସମ୍ପୂର୍ଣ୍ଣ ରୂପେ ଦେଶପ୍ରେମୀମାନଙ୍କ ଦ୍ୱାରା ପରିଚାଳିତ। ଆନ୍ଦ୍ରିଓଚିଙ୍କର ଏହି ଖୁଲାସା ପରେ ଇଟାଲୀରେ ପ୍ରବଳ ବିରୋଧ ମଧ୍ୟ ପ୍ରଦର୍ଶନ ହୋଇଥିଲା। ଲୋକେ ପ୍ରଶ୍ନ କରିଥିଲେ, ସଂସଦକୁ ନ ଜଣାଇ ଏପରି ସମାନ୍ତରାଳ ସେନା କିପରି ଦଶନ୍ଧି ଦଶନ୍ଧି ଧରି ଚାଲିଛି?
ଏବଂ 1994ରେ ଯେତେବେଳେ ବ୍ରସେଲ୍ସ ସମ୍ମିଳନୀ ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କର ପ୍ରସ୍ତାବ କ୍ରମେ ହୋଇଥିଲା, ଶୀତଳ ଯୁଦ୍ଧ ଶେଷ ପରେ ପୂର୍ବ ୟୁରୋପର ଦେଶଗୁଡ଼ିକ ଏବଂ ପୂର୍ବତନ ସୋଭିଏତ ସଂଘ ଦେଶଗୁଡ଼ିକ ସହିତ ନାଟୋର ସମ୍ପର୍କ ସ୍ଥାପନ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଏହା ଏକ ଦ୍ୱିପାକ୍ଷିକ କାର୍ଯ୍ୟକ୍ରମ, ଯେଉଁଠାରେ ପ୍ରତ୍ୟେକ ସହଯୋଗୀ ଦେଶ ନିଜର ଆବଶ୍ୟକତା ଅନୁଯାୟୀ ନାଟୋ ସହ ମିଳିତ ସାମରିକ ତାଲିମ, ସୁରକ୍ଷା ସଂସ୍କାର ଏବଂ ଶାନ୍ତିରକ୍ଷା ଦିଗରେ କାର୍ଯ୍ୟ କରିପାରିବ। 1994ରେ ରଷିଆ ଓ ୟୁକ୍ରେନ ସମେତ ଏଙ୍କୁ ବିରୋଧ କରିଥିଲେ ବି ୟୁକ୍ରେନ ଚାହିଁଥିଲା ନାଟୋର ମେମ୍ବର ହେବା ପାଇଁ। ଏବଂ ଯେତେବେଳେ 78 ଗୋଟେ କୋସୋଭୋ ଯୁଦ୍ଧ ହୋଇଥିଲା, ଯାହା 78 ଡେଜ୍ ପର୍ଯ୍ୟନ୍ତ ଚାଲିଥିଲା, 1999 ମସିହାରେ ହୋଇଥିଲା ଏଇ ଯୁଦ୍ଧ। ଅପରେସନ ଆଲାଇଡ୍ ଫୋର୍ସ କୁହାଯାଏ। ଏଇ ଯୁଦ୍ଧର କାହାଣୀ ଥିଲା ଏହିପରି ଯେ ଯୁଦ୍ଧ ଯେତେବେଳେ ସର୍ବିଆର ନେତୃତ୍ୱରେ ଯୁଗୋସ୍ଲାଭିଆ ରାଷ୍ଟ୍ରପତି ସ୍ଲୋବୋଡନ ମିଲୋସେଭିକ କୋସୋଭୋରେ ରହୁଥିବା ଆଲବାନିଆ ମୁସଲମାନ ମାନଙ୍କ ଉପରେ କଠୋର ଦମନ ଲୀଳା ଆରମ୍ଭ କରିଥିଲେ। ହଜାର ହଜାର ଲୋକଙ୍କୁ ହତ୍ୟା କରାଯିବା ସହ ଲକ୍ଷ ଲକ୍ଷ ଲୋକ ବାସଚ୍ୟୁତ ହୋଇଥିଲେ। ନାଟୋର ପ୍ରବେଶ ଏବଂ ବୋମା ବିସ୍ଫୋରଣ। ନାଟୋ ଅନୁଭବ କଲା ଯେ ବଡ଼ ଧରଣର ଜନସଂହାର, ତେଣୁ ଜାତିସଂଘ ସମ୍ପୂର୍ଣ୍ଣ ଅନୁମତି ବିନା ଏହା କରିବା ଅସମ୍ଭବ। ତଥାପି 78 ଦିନ ଆକ୍ରମଣ 24 ମାର୍ଚ୍ଚ 1999ରୁ ଆରମ୍ଭ କରି ନାଟୋ ଲଗାତାର 78 ଦିନ ସାମରିକ ଘାଟି ଉପରେ ଏବଂ ବ୍ରିଜ ଏବଂ ସରକାରୀ କୋଠାଗୁଡ଼ିକୁ ସର୍ବିଆର ନଷ୍ଟ କରି ଚାଲିଥିଲା। ତାପରେ ସର୍ବିଆର ଆତ୍ମସମର୍ପଣ ହେଲା ଏବଂ କୋସୋଭୋରୁ ନିଜ ସେନା ପ୍ରତ୍ୟାହାର କରିବାକୁ ସେ ରାଜି ହେଲେ। କୋସୋଭୋ ଜାତିସଂଘର ସୁରକ୍ଷା ଅଧୀନକୁ ଆସିଲା ଏବଂ ପରବର୍ତ୍ତୀ ସମୟ ଯଥା 2008ରେ ସେ ଏକ ସ୍ୱାଧୀନ ଦେଶ ଭାବରେ ମଧ୍ୟ ନିଜକୁ ଘୋଷିତ କରିଲା। ରୁଷିଆ ଏଇ ଏବଂ ଚୀନ ଉଭୟ ଏ ଆକ୍ରମଣକୁ ନିନ୍ଦା କରୁଥିଲେ। ସେତେବେଳେ ଭୁଲରେ ନାଟୋର ଏକ ବୋମା ଚୀନ ଦୂତାବାସ ଉପରେ ପଡ଼ିଥିଲା, ତେଣୁକରି ହଇଚଇ ସୃଷ୍ଟି ହେଇଯାଇଥିଲା। ୱାର୍ସା ପ୍ୟାକ୍ଟର କାହାଣୀ ବହୁତ ପଛରେ ଆରମ୍ଭ ହେଲା। ଏହା ମେ 14, 1955 ମସିହାରେ ପୋଲାଣ୍ଡର ରାଜଧାନୀ ୱାର୍ସାରେ ସ୍ୱାକ୍ଷରିତ ହେଇଥିଲା ଏବଂ ଯେତେବେଳେ ପଶ୍ଚିମ ଜର୍ମାନୀ ନାଟୋର ସାମିଲ ହେଲା, ସୋଭିଏତ ୟୁନିୟନ ଏହାକୁ ନିଜ ସୁରକ୍ଷା ପାଇଁ ଏକ ବିପଦ ବୋଲି ମନେ କଲା। ନିଜର ପ୍ରଭାବ ବଜାୟ ରଖିବା ପାଇଁ ସେ ଏହି ସଂଗଠନ ଗଢ଼ିଥିଲା। ସୋଭିଏତ ୟୁନିୟନ ସହିତ ପୋଲାଣ୍ଡ, ହଙ୍ଗେରୀ, ଚେକୋସ୍ଲୋଭାକିଆ, ପୂର୍ବ ଜର୍ମାନୀ, ରୋମାନିଆ, ବୁଲଗେରିଆ, ଆଲବେନିଆ ଏମାନେ ସମସ୍ତେ ୱାର୍ସା ମେଣ୍ଟରେ ଥିଲେ। ନାଟୋ ପରି ଏହାର ମଧ୍ୟ ନିୟମ ଥିଲା, ଯଦି କୌଣସି ସଦସ୍ୟ ଉପରେ ଆକ୍ରମଣ ହୁଏ, ତେବେ ସମସ୍ତେ ମିଶି ତାହାକୁ ରକ୍ଷା କରିବେ। ପ୍ରକୃତରେ ଏହାର ସମସ୍ତ ନିଷ୍ପତ୍ତି ମସ୍କୋରୁ ହିଁ ନିଆଯାଉଥିଲା ଏବଂ ଆର୍ଟିକିଲ 5 ନାଟୋ ପରି ୱାର୍ସାର ମଧ୍ୟ ଥିଲା। ତାପରେ ଆଇଏସ୍ଏଫ୍ ମିଶନ, ନାଟୋ ନେତୃତ୍ୱରେ ଇଣ୍ଟରନ୍ୟାସନାଲ ସିକ୍ୟୁରିଟି ଆସିଷ୍ଟାନ୍ସ ଫୋର୍ସ ଆଫଗାନିସ୍ତାନରେ ତାଲିବାନ ଏବଂ ଅଲକାଇଦା ବିରୁଦ୍ଧରେ ଯୁଦ୍ଧ କରିଥିଲା, ଯାହା 20 ବର୍ଷ ଧରି ଚାଲିଲା ଏବଂ ନାଟୋର ସବୁଠାରୁ ବଡ଼ ଦୀର୍ଘତମ ସାମରିକ ଅପରେସନ ହିସାବରେ ଏହାକୁ ଗ୍ରହଣ କରାଗଲା ଏବଂ ଏହା 2021 ପର୍ଯ୍ୟନ୍ତ ଚାଲିଲା। ଏବଂ ସଦାମ ହୁସେନଙ୍କର ଯୁଦ୍ଧ 2003ରେ ମତଭେଦ ରହିଥିଲା। ନାଟୋ ମଧ୍ୟ ବଡ଼ ବିବାଦରେ ଦେଖା ଦେଇଥିଲା। ଆମେରିକା ଓ ବ୍ରିଟେନ ଯୁଦ୍ଧ ଚାହୁଁଥିବା ବେଳେ ଫ୍ରାନ୍ସ ଓ ଜର୍ମାନୀ ସେଠି ଯୁଦ୍ଧ କରିବାକୁ ଘୋର ବିରୋଧ କରୁଥିଲେ। ଫଳସ୍ୱରୂପ ନାଟୋ ସିଧାସଳଖ ଇରାକ ଆକ୍ରମଣରେ ସାମିଲ ହୋଇନଥିଲା, କିନ୍ତୁ ଯୁଦ୍ଧ ପରେ ଇରାକୀ ସେନାମାନଙ୍କୁ ଟ୍ରେନିଂ ଦେଇ ସେଠି ନୂଆ ଶାସନ ବ୍ୟବସ୍ଥାକୁ ଫିଟିଂ କରିବାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲା। ଏବଂ ମହମ୍ମଦ ଗଦାଫି, ଲିବିଆ, ସେ 2011 ମସିହାରେ ତାଙ୍କୁ ଅପରେସନ ଗୃହଯୁଦ୍ଧ ସମୟରେ ଗଦାଫିଙ୍କୁ ମାରି ଦିଆଗଲା ଏବଂ ଗୃହଯୁଦ୍ଧ ଆରମ୍ଭ ହେଇଗଲା। ବର୍ତ୍ତମାନ ସୁଦ୍ଧା ଲିବିଆ ଠିକ ରାସ୍ତାକୁ ଫେରିନି। ଆଫଗାନିସ୍ତାନରେ ନାଟୋ ଏକଜୁଟ ଥିଲା, ଇରାକରେ ବିଭାଜିତ ଥିଲା, ଲିବିଆରେ ଏକ ମାନବିକ ସହାୟତା ନାମରେ ଶାସନ ପରିବର୍ତ୍ତନ ଚାହୁଁଥିଲା। ତାହେଲେ 1952ରେ 13 ଆଉ 14 ନମ୍ବର ଦେଶ ହିସାବରେ ଗ୍ରୀକ ଓ ତୁର୍କୀ ଜଏନ୍ କଲେ। 55ରେ ଜର୍ମାନୀ, ୱେଷ୍ଟ ଜର୍ମାନୀ ଜଏନ୍ କଲା। ଏହାକୁ ନେଇ ରୁଷିଆର ୱାର୍ସା ପ୍ୟାକ୍ଟ ଗଢ଼ିଥିଲା। 1982ରେ 16 ନମ୍ବର ଦେଶ ଭାବରେ ସ୍ପେନ ଗ୍ରହଣ କଲେ। ଦ୍ୱିତୀୟ ପର୍ଯ୍ୟାୟରେ 1999ରେ 17, 18 ଏବଂ 19 ନମ୍ବର ଯଥା ଚେକ୍ ରିପବ୍ଲିକ, ହଙ୍ଗେରୀ ଓ ପୋଲାଣ୍ଡ ପୂର୍ବରୁ ରୁଷିଆର ବନ୍ଧୁ ଥିଲେ, ବର୍ତ୍ତମାନ ସେମାନେ ନାଟୋ ମଧ୍ୟକୁ ପ୍ରବେଶ କଲେ। 2004ରେ ବୁଲଗେରିଆ, ଏଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ, ରୋମାନିଆ, ସ୍ଲୋଭାକିଆ ଓ ସ୍ଲୋଭେନିଆ ଏସବୁ କମ୍ୟୁନିଷ୍ଟ ଦେଶ ମଧ୍ୟ ନାଟୋକୁ ଆସିଥିଲେ ଏବଂ 2009ରେ ଆଲବେନିଆ ଓ କ୍ରୋଏସିଆ, 2017ରେ ମଣ୍ଟେନେଗ୍ରୋ, 2020ରେ ଉତ୍ତର ମେସେଡୋନିଆ, 2023ରେ ଫିନଲାଣ୍ଡ ଏବଂ 2024ରେ ସ୍ୱିଡେନ ଏବଂ ବର୍ତ୍ତମାନ ୟୁକ୍ରେନ ଚାହୁଁଛି 33 ନମ୍ବର ରାଷ୍ଟ୍ର ହେବା ପାଇଁ। ସେ ଇଚ୍ଛା କରିବା ଦ୍ୱାରା ରଷିଆ ସହିତ ତାଙ୍କର ଝାମେଲା ଚାଲିଛି। ଏପ୍ରିଲ 4 ପ୍ରତ୍ୟେକ ବର୍ଷ ନାଟୋ ଡେ ହିସାବରେ ପାଳନ କରାଯାଏ। 75 ମସିହାଟି ୱାଶିଂଟନରେ ବହୁତ ବଢ଼ିଆ ତିଆରି ହେଇଥିଲା। ବର୍ତ୍ତମାନ ଆମେରିକାର ଦୃଷ୍ଟି ଆସନ୍ତା ଏପ୍ରିଲ 4 ଯେତେବେଳେ 77 ବର୍ଷ ହେଇଯିବ, ସୁରକ୍ଷାର ଆହ୍ୱାନ। ଯଦି ୟୁକ୍ରେନକୁ ସାମରିକ ସହାୟତା ଏବଂ ୟୁରୋପର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ପାଇଁ ନାଟୋର ସଂକଳ୍ପ। ଆମେରିକା ମିସାଇଲ ଏହି ବର୍ଷ 26ରୁ ଆମେରିକାର ଜର୍ମାନୀରେ ନିଜର ଦୂରଗାମୀ ମିସାଇଲ, ଲଙ୍ଗ ରେଞ୍ଜ ମିସାଇଲ ନିୟୋଜନ କରିବା ପ୍ରକ୍ରିୟା ଆରମ୍ଭ କରିବ ବୋଲି ପୂର୍ବରୁ ଘୋଷଣା କରିସାରିଛି ଏବଂ ନାଟୋ ବର୍ତ୍ତମାନ ସୁଦ୍ଧା ଏହି ପର୍ଯ୍ୟନ୍ତ ଯାଇଛି। ତଥାପି ଆମେ କ'ଣ କହିବା, ନାଟୋ ପେପର ଟାଇଗର? ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।